ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆରମ୍ଭ ହୋଇଛି ଯୁକ୍ତ ଦୁଇ ନାମ ଲେଖା। କରୋନା କଟକଣା ଓ ସଂକ୍ରମଣକୁ ଆଖି ଆଗରେ ରଖି ସାମାଜିକ ଦୂରତ୍ୱ ରକ୍ଷା ସହ ସମସ୍ତ ନିୟମକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟ ଚାଲୁ ରହିଛି ବୋଲି କହିଛନ୍ତି ମହାମାୟୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜି ସକାଳେ କୋଭିଡ଼-19 ରୁଲ୍ସ ଅନୁସାରେ ସବୁ sanitization, hand wash and room ସବୁ ଆରେଞ୍ଜମେଣ୍ଟ କରାଇ ସବୁ ରୁମ୍ କ୍ଲିନିଂ ସବୁ କରାହେଲା। ଆଉ Directorate of Higher Secondary Education ତାଙ୍କେ ଦେବା ଇନଷ୍ଟ୍ରକ୍ସନ୍ସ ଅନୁସାରେ ସବୁ ଆମେ ପାଳନ କରୁଛୁ। ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ତାଙ୍କର ଗାଇଡ଼ଲାଇନ୍ସ ଫଲୋ ହେଇକରି ଆମେ ସବୁ ଆଡ଼ମିସନ୍ ଆରମ୍ଭ କଲୁ। ଏବେ ସବୁ ଆଡ଼ମିସନ୍ ଚାଲିଛି। ଏବେ ପର୍ଯ୍ୟନ୍ତ 6-7 ଏମିତି ଲୋକ ହେଇଛନ୍ତି। ଏବେ +2 ଫାର୍ଷ୍ଟ ଇୟର ଆଡ଼ମିସନ୍ରେ ଆର୍ଟ୍ସରେ ଏବେ ପର୍ଯ୍ୟନ୍ତ 6 ଜଣ ଆଡ଼ମିଟ୍ ହେଇଛନ୍ତି, ସାଇନ୍ସ 6 ଜଣ ଆଣ୍ଡ କମର୍ସରେ 4 ଜଣ ଆଡ଼ମିଟ୍ ହେଇଛନ୍ତି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।